ଗୋଟିଏ ଝିଅ ସବୁକିଛି ସହିଯାଇଥାଏ। ସବୁଠାରୁ ଅଧିକ ଯଦି କେହି କଷ୍ଟ ସହିପାରିଥାଏ, ସିଏ ବି ଝିଅ ହୋଇଥାଏ। ଯେତେବେଳେ କି ସେ ଗୋଟିଏ ନୂଆ ଜୀବନକୁ ଦୁନିଆକୁ ଆଣିଥାଏ। ସାନବେଳୁ ତା ସହିତ କେତେ ଭେଦଭାବ କରାଯାଇଥାଏ। ଯେଉଁ ବିଷୟ ଗୁଡ଼ିକ ପାଇଁ ଭାଇକୁ କେବେ ମନା କରାଯାଇନଥାଏ, ସେଇ ବିଷୟ ଗୁଡ଼ିକ କରିବା ପାଇଁ ଭଉଣୀକୁ ମନା କରାଯାଇଥାଏ। କାହିଁକି ନା ସିଏ ହେଉଛି ଗୋଟିଏ ଝିଅ, ଆଉ ଏହି ବିଷୟକୁ ବି ତାକୁ ସହିବାକୁ ପଡ଼ିଥାଏ। ଗୋଟିଏ ଝିଅ ଜାଣିଥାଏ ନା ସିଏ ଘର ଭିତରେ ସୁରକ୍ଷିତ ନା ଘର ବାହାରେ। ଆଜିକାଲି ଝିଅ ସବୁ ଜାଗାରେ ନିଜକୁ ଅସୁରକ୍ଷିତ ମନେ କରୁଛି, କିନ୍ତୁ ଏଇ କଥା ପାଇଁ ସେ କେବେ ଭାଙ୍ଗି ପଡ଼ିନଥାଏ। କିନ୍ତୁ ଭାଙ୍ଗି ପଡ଼ିଥାଏ ସେତେବେଳେ, ଯେତେବେଳେ କି ସାନରୁ ବଡ଼ ପର୍ଯ୍ୟନ୍ତ ସବୁ ସହିଲା ପରେ ଯେତେବେଳେ ସିଏ ନିଜ ଘର ଛାଡ଼ି ଅନ୍ୟ ଘରକୁ ଯାଇଥାଏ, ଆଉ ସେଠାରେ ବି ତାକୁ ମାନ ସମ୍ମାନ ଇଜ୍ଜତ ନ ମିଳିଥାଏ, ତା'ର ଜୀବନସାଥୀ ମଧ୍ୟ ତାକୁ କେବେ ବୁଝିବାକୁ ଚେଷ୍ଟା କରିନଥାଏ, ସେତେବେଳେ ଗୋଟିଏ ଝିଅ ଭାଙ୍ଗି ପଡ଼ିଥାଏ। ଗୋଟିଏ ଝିଅ ପାଇଁ ଏହାଠାରୁ ଅଧିକ ମନକୁ କଷ୍ଟ ଦେଲା ପରି କଥା ବା କ'ଣ ହୋଇପାରେ?